ଆଜି ଆମେ ପଢ଼ିବା ଯେ ତ୍ରିକୋଣମିତିର ଫୋର୍ ଅନୁଶୀଳନର 12 ନମ୍ବର ପ୍ରଶ୍ନର ସମାଧାନ କରିବା। 12 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ନା ତ୍ରିଭୁଜ ଏବିସିରେ ମେଜରମେଣ୍ଟ ଆଙ୍ଗେଲ କୋଣ ବି is equal to 90 degree ଦେଇଛି। ଆଉ 90 ଡିଗ୍ରୀ ହେଲେ କ'ଣ ହେଇଛି ନା ପ୍ରମାଣ କର। କ'ଣ ପ୍ରମାଣ କରିବା ନା ପ୍ରମାଣ କର ଯେ sine square A plus sine square C is equal to 1 ପ୍ରମାଣ କରିବା ପାଇଁ ଦେଇଛି। ତେଣୁ ପ୍ରଥମେ ଆମେ ଜାଣିଛେ ଯେ ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି ହେଉଛି 180 ଡିଗ୍ରୀ। ତେଣୁ ଏ କୋଣ, ବି କୋଣ ଆଉ ସି କୋଣ ମିଶିକି କେତେ ଡିଗ୍ରୀ ହେବ ନା 180 ଡିଗ୍ରୀ। ବି କୋଣଟା 90 ଡିଗ୍ରୀ ଦେଇଛି। ବି କୋଣଟା 90 ଡିଗ୍ରୀ ଦେଇଛି ମାନେ ଆମେ ବି ଜାଗାରେ 90 ଡିଗ୍ରୀ ପକାଇଦେଲେ। 90 ଡିଗ୍ରୀ ପକାଇଦେଲେ ପରେ କ'ଣ କରିବା ନା ସଦୃଶ ପଦକୁ ଡାହାଣ ପଟକୁ ନେଇଯିବା। ଏଠି 90 ଡିଗ୍ରୀ ସଂଖ୍ୟା, ତେଣୁ ଡାହାଣ ପଟକୁ ନେଇଯିବା। ତେଣୁ A plus C is equal to କେତେ ହେଲା ନା 180 ଡିଗ୍ରୀରୁ 90 ଡିଗ୍ରୀ ବିୟୋଗ ହେଇଯିବ। ଏଇଟା ପ୍ଲସ୍ ଥିଲା, ଡାହାଣ ପଟକୁ ମାଇନସ୍ ହେଇଗଲା, ବାକି ରହିଲା 90 ଡିଗ୍ରୀ। ତେଣୁ ଆମେ ଜାଣିଲେ ଏ କୋଣ ଆଉ ସି କୋଣ ମିଶିକି କେତେ ଡିଗ୍ରୀ ହେବ ନା 90 ଡିଗ୍ରୀ ହେବ। ଯଦି 90 ଡିଗ୍ରୀ ହେଲା, ବର୍ତ୍ତମାନ ପ୍ରମାଣ କରିବା ଯେ ଏଇ ଏ କୋଣ ଜାଗାରେ ଆମର ଏଇଟା ଦେଇଥିଲା, ଏତିକି ପ୍ରମାଣ କରିଦେଇ ଦେଇଛି। ତେଣୁ ପ୍ରଥମେ ବାମ ପାର୍ଶ୍ୱ ଲେଖିବା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବା ବାମ ପାର୍ଶ୍ୱ ଦେଇଛି ଯେ sine square A plus sine square C ଦେଇଛି। ଦେଇଛି ମାନେ ଏଇ ଏ ଜାଗାରେ କେତେ ପକାଇବା ନା ଆମର A plus C is 90 degree ଦେଇଛି। ତେଣୁ ଏ କୋଣଟା କେତେ ହେବ ନା 90 ଡିଗ୍ରୀ ମାଇନସ୍ ସି ହେବ। ତେଣୁ ଏଇଟା ପକାଇଦେବା ଆମର ଏ ଜାଗାରେ। ତେଣୁ sine square 90 degree minus C plus sine square C ଯେମିତି ଅଛି ସେମିତି ଲେଖିଦେଲେ। ତେଣୁ ବର୍ତ୍ତମାନ ଦେଖ, ସାଇନ୍ ସ୍କୋୟାର 90 ମାଇନସ୍ ସି ଅର୍ଥାତ୍ ସାଇନ୍ 90 ମାଇନସ୍ ଥିଟା। ସାଇନ୍ 90 ମାଇନସ୍ ଥିଟା ସୂତ୍ର ଆମେ ଜାଣିଛେ କେତେ ହୁଏ ନା କସ୍ ଥିଟା ହୁଏ। କସ୍ ସି ଲେଖିଦେଲେ। ଆଉ ଏଠି ସ୍କୋୟାର ଅଛି ମାନେ ସ୍କୋୟାରଟା ବସେଇଦେଲେ। ଠିକ୍ ସେଇଭଳି ସାଇନ୍ ସ୍କୋୟାର ସି ଅଛି ମାନେ ଏଠି ବି ସାଇନ୍ ସ୍କୋୟାର ସି ଲେଖିଦେଲେ। ତେଣୁ cos square C plus sine square C ଆମେ ଜାଣିଛେ କେତେ ହେବ ନା 1 ହେବ ଫର୍ମୁଲା ଅନୁସାରେ, ସୂତ୍ର ଅନୁସାରେ। ତେଣୁ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଇଗଲା। ତେଣୁ ପ୍ରମାଣିତ ଲେଖିଦେବା, ପ୍ରୁଭ୍ଡ। ବର୍ତ୍ତମାନ 13 ନମ୍ବର ପ୍ରଶ୍ନର ସମାଧାନ କରିବା। 13 ନମ୍ବର ପ୍ରଶ୍ନ ଦେଇଛି ଯେ ତ୍ରିଭୁଜ ଏବିସିରେ ପ୍ରମାଣ କର ଯେ cos A plus B plus sine C is equal to sine A plus B minus cos C ପ୍ରମାଣ କରିବା। ତେଣୁ ପ୍ରଥମେ ଆମେ ଜାଣିଛେ ଯେ ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି କେତେ ହୁଏ ନା 180 ଡିଗ୍ରୀ। ତେଣୁ ସେଟା ଲେଖିଦେବା, ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ମିଶିକି 180 ଡିଗ୍ରୀ ହୁଏ। ଯଦି 180 ଡିଗ୍ରୀ ହୁଏ, ତେବେ ଆମର ଦେଇଛି ଏ ପ୍ଲସ୍ ବି କୋଣ। ତେଣୁ ଏ ପ୍ଲସ୍ ବି କୋଣ ଇକ୍ୱାଲ୍ ଟୁ କେତେ ହେବ ନା 180 ଡିଗ୍ରୀ ମାଇନସ୍ ସି କୋଣ ହେବ। ଆଉ କ'ଣ ଅଛି ନା ସାଇନ୍ ସି ଦେଇଛି। ଏଇଟା ଗୋଟେ ହେଲା, ଏ ପ୍ଲସ୍ ବିଟା କେତେ ବାହାରିଲା ନା 180 ଡିଗ୍ରୀ ମାଇନସ୍ ସି। ଆଉ ଥରେ ଦେଇଛି ସାଇନ୍ ସି। ତେଣୁ A plus B plus C is equal to 180 degree ଦେଇଛି ମାନେ ଆମର ସି କୋଣଟା କେତେ ହେବ ନା ଆଉ ଲେଖିଦେବା, ପ୍ରଥମେ ଲେଖିଦେବା A plus B plus C is equal to 180 degree ଦେଇଛି। ପୁଣି ଏଇଠି କ'ଣ ହେବ ନା ସି କୋଣଟା, ଖାଲି ସି କୋଣଟା କେତେ ହେବ ନା ସି କୋଣଟା ଲେଖିବା 180 ଡିଗ୍ରୀ ମାଇନସ୍ ଏ କୋଣ ମାଇନସ୍ ବି କୋଣ। ତେଣୁ ଆମେ ସି କୋଣଟା କେତେ ପାଇଲେ ନା 180 ଡିଗ୍ରୀ, ଏଠି ମାଇନସ୍ କମନ୍ ନେଇଗଲେ କେତେ ହେବ ନା ଏ ପ୍ଲସ୍ ବି କୋଣ। ତେଣୁ ସି କୋଣଟା ପାଇଲେ 180 degree minus A plus B କୋଣ। ସେଭଳି ବର୍ତ୍ତମାନ ପ୍ରମାଣ କରିବା। ପ୍ରମାଣ କରିବା କ'ଣ ହେବ ନା ପ୍ରଥମେ ବାମ ପାର୍ଶ୍ୱ ଲେଖିଦେବା। ପ୍ରଥମେ ବାମ ପାର୍ଶ୍ୱ LHS ବା left hand side. Left hand ସାଇଡ଼୍ରେ ଯାହା ଦେଇଛି ଲେଖିଦେବା। Cos A plus B plus sine C ଦେଇଛି। ତେଣୁ କସ୍ ଏ ପ୍ଲସ୍ ବି ବଦଳ, ଏ ପ୍ଲସ୍ ବି ବଦଳ କେତେ ଲେଖିବା ନା 180 ଡିଗ୍ରୀ ମାଇନସ୍ ସି ଲେଖିଦେବା। ତେଣୁ କସ୍ 180 ଡିଗ୍ରୀ ମାଇନସ୍ ସି ଲେଖିଦେଲେ ଆଉ ସାଇନ୍ ସି ଦେଇଛି। ତେଣୁ ସାଇନ୍ ସି ବଦଳ ସାଇନ୍ ସିକୁ ସି ସାଇନ୍ ସି ଲେଖିଦେଲେ। ତାପରେ କ'ଣ ହେବ ଦେଖ। ତେଣୁ କସ୍ 180 ଡିଗ୍ରୀ ମାଇନସ୍ ଥିଟା ବା cos 180 degree minus C is equal to କେତେ ହେବ ନା minus cos C. Minus cos C ହେଇଗଲା। ଆଉ ଏଠି ପ୍ଲସ୍ ପ୍ଲସ୍ ସାଇନ୍ ସି ଲେଖିଦେବା। ସାଇନ୍ ସି ଲେଖିଲେ କ'ଣ ହେବ ନା କିଛି ସୂତ୍ର ଆସୁନି, minus cos C plus sine C। ତେଣୁ ଆମର ମାନ ପ୍ରମାଣ କରିତେ ଦେଇଛି ଏତିକି ହେବ। ତେଣୁ କ'ଣ କରିବା ନା ଦେଖ, ଏଇ ସାଇନ୍ ସି ଜାଗାର ଏଠି ସାଇନ୍ ସି ଅଛି କିନ୍ତୁ ଡାହାଣ ପଟର ସାଇନ୍ ସି ନାହିଁ। ତେଣୁ ଏଇଠି କ'ଣ କରିବା ନା ଏଇ ସି ବଦଳ ଆମେ କେତେ ପକାଇବା? 180 degree minus A plus B। ତେଣୁ ଏଇଠି sine 180 degree minus A plus B ଲେଖିଦେଲେ। ତେଣୁ ଏଇଠି ବର୍ତ୍ତମାନ ଦେଖ, ମାଇନସ୍ କସ୍ ସିକୁ ମାଇନସ୍ କସ୍ ସି ରହିଲା ଏବଂ କ'ଣ ଅଛି ନା ଏଠି ମାଇନସ୍ କସ୍ ସି ସହିତ ସମାନ ହେଇଯାଉଛି, କିନ୍ତୁ ଏଇ ସାଇନ୍ ଏ ପ୍ଲସ୍ ବି ନଥିଲା। ତେଣୁ ଏଇ ସାଇନ୍ ଏ ପ୍ଲସ୍ ବି ରୂପକୁ ଆଣିବା ପାଇଁ ଆମେ ଏଇଠି ଏଇ ସୂତ୍ରଟା ପକାଇଲେ, ଏଇ C is equal to ଏତିକି ପକାଇଲେ। ତାପରେ କ'ଣ କରିବା? ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା ଆମେ ଜାଣିଛେ ସୂତ୍ର ଗୋଟେ, ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା କେତେ ହେବ ନା ସେଇ ସାଇନ୍ ଏ ପ୍ଲସ୍ ବି ବା ସାଇନ୍ ଥିଟା ହେବ। ଆମେ ଯଦି ଏ ପ୍ଲସ୍ ବିଟାକୁ ଥିଟା ଧରିବା, ତେବେ ସାଇନ୍ ଏ ପ୍ଲସ୍ ବି ହେବ। ବର୍ତ୍ତମାନ ଦେଖ, ମାଇନସ୍ଟା ଅଛି, ଆମେ ଏଠି ପ୍ଲସ୍ଟାକୁ ଆଗେ ଲେଖିଦେବା। ତେଣୁ ସାଇନ୍ ଏ ପ୍ଲସ୍ ବିକୁ ଆଗେ ଲେଖିଦେଲେ, ମାଇନସ୍ କସ୍ ସି। ଦେଖ, ଏବେ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଇଗଲା। ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଇଗଲା ମାନେ ଆମେ ବର୍ତ୍ତମାନ ପ୍ରମାଣିତ ଲେଖିପାରିବା, ପ୍ରମାଣିତ ବା ପ୍ରୁଭ୍ଡ ଲେଖିଦେଲେ। ବର୍ତ୍ତମାନ ଦେଖିବା 14 ନମ୍ବର ପ୍ରଶ୍ନର କ'ଣ ଦେଇଛି ନା 14 ନମ୍ବର ପ୍ରଶ୍ନ ଦେଇଛି ଯେ ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ ହେଲେ sine A into cos B plus cos A into sine ବିର ମାନ ନିର୍ଣ୍ଣୟ କରିବା ପାଇଁ ଦେଇଛି। ତେଣୁ ଆମେ ମାନ ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖ, ବର୍ତ୍ତମାନ ପ୍ରମାଣ କରିବା। ଆମେ ଜାଣିଛେ ଯେ ତ୍ରିଭୁଜର ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ କହିଛି। ତେଣୁ ଅନୁପୂରକ କୋଣ କହିଛି ମାନେ ଆମେ କ'ଣ ବୁଝିବା ନା ଏ ଓ ବି କୋଣ ମିଶିକି 90 ଡିଗ୍ରୀ ହେବେ, ପରସ୍ପର ଅନୁପୂରକ କୋଣ କହିଛି। ତେଣୁ ଏଠାରେ ଏ କୋଣଟା କେତେ ହେବ ନା ଏ କୋଣ is equal to 90 degree minus B ହେବ। ତେଣୁ ଆମେ ଏ କୋଣଟା ପାଇଲେ କେତେ? 90 degree minus ବି। ତେଣୁ ବର୍ତ୍ତମାନ ଯେତେବେଳେ ସମାଧାନ କରିବା, ଦେଖ ଦେଇଛି, ପ୍ରଶ୍ନଟି ଦେଇଛି sine A into cos B plus cos A into sine B ଦେଇଛି। ତେଣୁ ଏଇ ଏ ଜାଗାରେ କେତେ ପକାଇବା? 90 degree minus ବି। ତେଣୁ ସାଇନ୍ 90 ଡିଗ୍ରୀ ମାଇନସ୍ ବି ପକାଇଦେଲେ, into cos B plus cos ଏକୁ କସ୍ ଏ, କସ୍ ଏ, ଏ ଜାଗାରେ କେତେ ପକାଇବା? 90 degree minus ବି। ତେଣୁ କସ୍ 90 ଡିଗ୍ରୀ ମାଇନସ୍ ବି ଲେଖିଦେଲେ, ଇଣ୍ଟୁ ସାଇନ୍ ବି। ତେଣୁ ଆମେ ଏଠି ସୂତ୍ର ପଡ଼ିଯାଉଛୁ, ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା କେତେ ହେବ ନା cos B, cos B into cos B plus ଏଠି ମଧ୍ୟ କସ୍ 90 ଡିଗ୍ରୀ ମାଇନସ୍ ବିଟା କେତେ ହେବ? ବି, 90 ଡିଗ୍ରୀ ମାଇନସ୍ ବି ଦେଇଛି, ତେଣୁ sine B, sine B into sine B। ବର୍ତ୍ତମାନ cos B into cos B, cos square B plus sine B into sine B, sine square B। ତେଣୁ ଦେଖ, cos square B plus sine square B is equal to 1। ତେଣୁ ଆମର ସମାଧାନ ହେଇଗଲା, ଆନ୍ସର୍ ବାହାରିଲା ହେଉଛି 1। ଠିକ୍ ସେଇଭଳି ବର୍ତ୍ତମାନ 15 ନମ୍ବର କରିବା। ବର୍ତ୍ତମାନ 15 ନମ୍ବର କ'ଣ ଦେଇଛି ନା ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲେ ଟାନ୍ ଏ ପ୍ଲସ୍ ଟାନ୍ ସିର ମାନ ନିର୍ଣ୍ଣୟ କରିବା। ତେଣୁ ପ୍ରଥମେ ଜାଣିବା ଯେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କ'ଣ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଉଛି ଗୋଟେ ବୃତ୍ତ ଭିତରେ, ଏଇଟା ଗୋଟେ ବୃତ୍ତ ହେଲେ ଗୋଟେ ବୃତ୍ତ ଭିତରେ ଯଦି ଗୋଟେ ଚତୁର୍ଭୁଜ ଥିବ, ତାହେଲେ ସେଇ ଚତୁର୍ଭୁଜଟାକୁ କ'ଣ କୁହାଯିବ ନା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ସେ ଯେମିତି ହେଇଥାଉ ଚତୁର୍ଭୁଜଟା, ତାକୁ ଯଦି ନାମ ଦେଇଦେବା ABCD। ତେଣୁ ଆମେ ଏଇଠି ମନେ ରଖିତେ ହେବ ଯେ ନା ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ ହୁଏ। ପରିପୂରକ ଅର୍ଥାତ୍ ବିପରୀତ କୋଣମାନ ପରସ୍ପର ମିଶିକି 180 ଡିଗ୍ରୀ ହୁଅନ୍ତି। ଏଇ କୋଣଟା, ଏ କୋଣ ଆଉ ସି କୋଣ, ଏ ବିପରୀତ କୋଣ, ଏଇ ଦୁଇଟା କୋଣ ମିଶିକି 180 ଡିଗ୍ରୀ ହେବେ। ଡି ବି କୋଣ ଆଉ ଡି କୋଣ, ବି କୋଣ ଆଉ ଡି କୋଣ ମିଶିକି 180 ଡିଗ୍ରୀ। ଏଇଟା କେତେବେଳେ ହେବେ ନା ଯେତେବେଳେ ଚତୁର୍ଭୁଜଟି ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଇଥିବ, ସେତେବେଳେ ହେବେ। ତେଣୁ ବର୍ତ୍ତମାନ ଏଇଠି ଆମେ ମନେ ରଖିବାକୁ, ଏଇଟା ହେଉଛି ମନେ ରଖିବାକୁ ପଡ଼ିବ, ଏଇଟା ହେଉଛି ଉପପାଦ୍ୟ 11ରେ ଦେଇଛି। ଉପପାଦ୍ୟ 11ରେ ଦେଇଛି ଯେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ। ତେଣୁ ଆମେ ଏଇଠି ଲେଖିଦେବା, ଏ କୋଣ ଆଉ ସି କୋଣ ଦେଇଛି, ତେଣୁ A plus C is equal to 180 degree ଲେଖିଦେଲେ। ତେଣୁ ଏ ଜାଗାରେ କେତେ ହେବ? ଏ କୋଣ is equal to କେତେ ହେବ ନା 180 ଡିଗ୍ରୀ ମାଇନସ୍ ସି ହେବ। ଏ କୋଣଟା ପାଇଗଲେ। ବର୍ତ୍ତମାନ ଦେଖ, ଏଠି ପକାଇଦେବା, ଦେଇଛି ଯେ ଟାନ୍ ଏ ପ୍ଲସ୍ ଟାନ୍ ସିର ମାନ ନିର୍ଣ୍ଣୟ କରିବାକୁ ଦେଇଛି। ତେଣୁ ଟାନ୍ ଏ ବଦଳ କେତେ ଲେଖିବା ନା ଟାନ୍ 180 ଡିଗ୍ରୀ ମାଇନସ୍ ସି ଲେଖିଦେଲେ, ଇଣ୍ଟୁ ଟାନ୍ ସି। ତେଣୁ ଟାନ୍ 180 ଡିଗ୍ରୀ ମାଇନସ୍ ଥିଟା କେତେ ହେବ? ମାଇନସ୍ ଟାନ୍ ସି ହୁଏ। ଆଉ ଇଣ୍ଟୁ କେତେ ଦେଇଛି? ହଁ, ଏଠି ପ୍ଲସ୍ ଦେଇଛି, ସରି, ଏଠି ପ୍ଲସ୍ ଦେଇଛି, ପ୍ଲସ୍ ଦେଇଛି। ତେଣୁ ପ୍ଲସ୍ ଟାନ୍ ସିକୁ ଟାନ୍ ସି ଲେଖିଦେଲେ। ତେଣୁ minus tan C plus tan C କଟିଯିବ, ଜିରୋ ହେଇଯିବ। ତେଣୁ ତାର ଉତ୍ତର ବାହାରିଗଲା। ତେଣୁ ଏଇଭଳି ମ୍ୟାଥ୍ ରିଲେଟେଡ଼ ସମସ୍ତ ଭିଡ଼ିଓ ଦେଖିବା ପାଇଁ, ବିଟ୍ ୱାଇଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।